ତ ଫ୍ରେଣ୍ଡସ୍, SSC GD 2024-25ର ନୂଆ ଏକ୍ଜାମ୍ କ୍ୟାଲେଣ୍ଡର ଆସିଯାଇଛି, ଯେଉଁଥିରେ କି SSC GD 2024ରେ ଅଗଷ୍ଟ 27 ତାରିଖରେ ପୁଣି ଥରେ ବାହାରିବ ଏବଂ 27 ସେପ୍ଟେମ୍ବର ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ହେବ ଏବଂ ଡିସେମ୍ବରରୁ 2024ରୁ ଜାନୁଆରୀ 2025 ଭିତରେ ଏହାର ରିଟିନ୍ ଏକ୍ଜାମିନେସନ୍ ହେବ। ଯେଉଁମାନେ SSC GD ଏଥର ବୟସ ହେଲା ନାହିଁ କିମ୍ବା SSC GD ପୁଣି ନେକ୍ସଟ ପକାଇବା ପାଇଁ ଚାହୁଁଛ, ତ ଆପଣମାନେ ଏଥିପାଇଁ ବର୍ତ୍ତମାନରୁ ପଢ଼ାପଢ଼ି ନିହାତି କରିବା ଆବଶ୍ୟକ। ସେକେଣ୍ଡରେ ରହୁଛି SI, sub inspector, ଯେଉଁଟାକି SSC ଜିଡିର ଯେଉଁ ସବ୍ ଇନ୍ସପେକ୍ଟର 2024ରେ ପୋଷ୍ଟ 15 ଫେବୃଆରୀ 2024ରେ ଆସିବ ଏବଂ ଏଥିରେ 14 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପଡ଼ିବ ଏବଂ ମେ ଜୁନ୍ରେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ଏବଂ +2 ଲେବୁଲରେ ଚାକିରି, ଯେଉଁଟାକି CHSL ପ୍ରତ୍ୟେକ ବର୍ଷ ବାହାରେ, ସେ 2 ଏପ୍ରିଲ 2024ରେ ବାହାରିବ ଏବଂ 1 ମେ 2024 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ହେବ ଏବଂ ଜୁନ୍ରୁ ଜୁଲାଇ ପର୍ଯ୍ୟନ୍ତ ୟାର ରିଟିନ୍ ଏକ୍ଜାମିନେସନ୍ ଅଛି। ଏବଂ MTS ଯେଉଁମାନେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, 2024ରେ 7 ମେରେ ହିଁ MTS ଚାକିରି ବାହାରିବ। 6 ଜୁନ୍ 2024 ପର୍ଯ୍ୟନ୍ତ ଏଥିରେ ଫର୍ମ ପଡ଼ିବ ଏବଂ ଜୁଲାଇରୁ ଅଗଷ୍ଟ ପର୍ଯ୍ୟନ୍ତ ଏଥିରେ ରିଟିନ୍ ଏକ୍ଜାମିନେସନ୍ ହେବ। CGL ଚାକିରି ଯେଉଁମାନେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ ଲେବୁଲ୍ ପିଲା, 11 ଜୁନ୍ 2024ରେ ଏହାର ଫର୍ମ ବାହାରିବ। 14 ଜୁଲାଇ 2024 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହୁଛି ଏବଂ ସେପ୍ଟେମ୍ବରରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏଥିରେ ରିଟିନ୍ ଏକ୍ଜାମିନେସନ୍ ହେଇଯାଉଛି। ଓକେ, ତେଣୁ ଏଇ ଆହୁରି ବହୁତ ସାରା ପୋଷ୍ଟ ଅଛି ଏଥିରେ, ଯେଉଁମାନେ କି ଏଥିରେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି। ଏଥିରେ ଗୋଟେ ସିଲେକ୍ସନ୍ ପୋଷ୍ଟ ରହିଛି। ସିଲେକ୍ସନ୍ ପୋଷ୍ଟ ଯେଉଁ 2024ରେ ଆସିବ, ଏଥିରେ 1 ଫେବୃଆରୀରେ ଯେଉଁ ସିଲେକ୍ସନ୍ ପୋଷ୍ଟ ଆସିବ, ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟରେ 500 600 ପ୍ରକାର ଚାକିରି ରହିବ, ଯେଉଁଟାକି ଆପଣଙ୍କ ମନ ଇଚ୍ଛା ଯେଉଁ ଚାକିରିକି ଯିବା ପାଇଁ ଚାହିଁବେ, ଆପଣ ସେଇ ଚାକିରିକି ଫର୍ମ ପକାଇକି ଯାଇପାରିବେ। ଏଥିରେ ଡିଫେନ୍ସ ଠାରୁ ନନ୍ ଡିଫେନ୍ସ ପର୍ଯ୍ୟନ୍ତ ସବୁ ଚାକିରି ଆସୁଛି। ତେଣୁ ଯେଉଁ ପିଲାମାନେ 2024-25 ଏକ୍ଜାମ୍ କ୍ୟାଲେଣ୍ଡର ଅନୁଯାୟୀ ନିଜକୁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏବେଠାରୁ ଆପଣମାନେ ରେଡ଼ି ହେଇପାରିବେ। ଏଥିରେ ଆହୁରି ବିଭିନ୍ନ ସାରା ଜବ୍ ଅଛି, ସ୍ପେସିଆଲି କିଛିଟା ଜବ୍ ମୁଁ ଆପଣଙ୍କୁ ଜଣେଇଲି। ଏବଂ ଏଇ ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି, ଆପଣମାନେ ଡାଉନଲୋଡ଼ କରିପାରିବେ, ନଚେତ୍ ଏହାର PDF file ମଧ୍ୟ ଆପଣ SSCର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। କିନ୍ତୁ ଆପଣଙ୍କୁ ଏ ଏକ୍ଜାମ୍ କ୍ୟାଲେଣ୍ଡର ଦେଖାଇବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଏଇ ଜବ୍ ଏଇ ଡେଟ୍ରେ ବାହାରିବ ଏବଂ ଆପଣମାନେ ଯଦି ପଢ଼ାପଢ଼ି ବର୍ତ୍ତମାନ କଣ୍ଟିନ୍ୟୁଅସଲି କରୁଛନ୍ତି, ତାହେଲେ ଆପଣ ଏ ଚାକିରିରେ ନିଶ୍ଚିତ ଭାଗ ନେଇପାରିବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପାଠ ପଢ଼ିବାଟା ଆଗୁଆ ନହେଲେ ଆପଣମାନେ ସଡନଲି ପାଠ ପଢ଼ିକି ଏହାକୁ ଚାକିରି କରିପାରିବେ ନାହିଁ। ତେଣୁ ଆପଣମାନେ ଏଇ ହିସାବରେ ହିଁ ନିଜକୁ ରେଡ଼ି କରିବେ। ଓଡ଼ିଶାର ଯେଉଁ ଜବ୍ ସବୁ ଆସୁଛି, ସେ ଆଗୁଆ ଏକ୍ଜାମ୍ କ୍ୟାଲେଣ୍ଡର ଦେଉନାହିଁ, କିନ୍ତୁ ଯେଉଁଟା SSC ପାଇଁ ଆସୁଛି, ଯେଉଁଟାକି ସେଣ୍ଟ୍ରାଲରେ ଜବ୍ ଆସୁଛି, ସେ ଏକ୍ଜାମ୍ କ୍ୟାଲେଣ୍ଡର ଦେଉଛି। ସେଇ ଏକ୍ଜାମ୍ କ୍ୟାଲେଣ୍ଡର ହିସାବରେ ଯଦି ଆପଣ ନିଜକୁ ଏବେଠାରୁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କର ଆସୁଥିବା ଏକ୍ଜାମ୍ ଡେଟ୍କୁ ଆପଣ ଯେମିତି ପରଫେକ୍ଟ ହେଇପାରିଥିବେ ଏବଂ ଆପଣଙ୍କର ସିଲାବସ୍ ମଧ୍ୟ ସରିଥିବ ଏବଂ ଏକ୍ଜାମ୍ ଡେଟ୍କୁ ଅନୁସାରେ ଆପଣ ଯେମିତି ଚାକିରିଟେ ପାଇପାରିବେ ଏବଂ ଏକ୍ଜାମ୍ ଡେଟ୍ ବେଳକୁ ଆପଣ ସେମିତି ଭଲ ଭାବରେ ପ୍ରିପାରେସନ୍ ମଧ୍ୟ କରିସାରିଥିବେ। ଏଇ ଯେଉଁ PDF ଫାଇଲ୍ଟି ମୁଁ FM Manoj Telegram ଛାଡ଼ି ଦେଉଛି, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି ଏବଂ ଆପଣମାନେ ଏ PDF file ଏଠୁ ଡାଉନଲୋଡ଼ କରିନେବେ। ଏଠି ଯେଉଁଠିକି 93,000 ପାଖାପାଖି ପିଲା ଅଛନ୍ତି, ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସୁଛି ମୁଁ ଏଠି ଛାଡ଼ି ଦେଉଛି। ଆପଣମାନେ ଏଇଥିରେ ଜଏନ୍ ହେଇଥିବେ ଅଲ୍ ଲାଟେଷ୍ଟ ଅପଡ଼େଟ୍ ପାଇଁ। ରହୁଛି, ଧନ୍ୟବାଦ।